ଆମ ସହିତ ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ଶ୍ରୀଯୁକ୍ତ ଗୋପାଳ ନନ୍ଦ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ ସ୍ୱାଗତ କରୁଛି। କ୍ରାଇମବ୍ରାଞ୍ଚ ତରଫରୁ ତଦନ୍ତ ଚାଲିଛି, ଗୋପାଳ ଦାସଙ୍କୁ ରିମାଣ୍ଡରେ ଆଣିଛି ପୋଲିସ। ଆଉ ତଦନ୍ତ ଭିତରେ ଯେଉଁ ଦିଗ ଗୁଡ଼ିକ ଆସୁଛି, ତାହା ସାଧାରଣରେ ସନ୍ଦେହର ପ୍ରଶ୍ନ ଚିହ୍ନ ଠିଆ କରୁଛି। ଗୋଟିଏ କାଗଜକୁ ଜଣେ ଅପରାଧୀ, ଜଣେ ହତ୍ୟାକାରୀ ଲାଟ୍ରିନ୍ ଭିତରେ ପକାଉଛି ଆଉ ଫ୍ଲାସ୍ ମାରୁଛି, ଆଉ 4 ଦିନ ପରେ ସେ କାଗଜ ଲାଟ୍ରିନ୍ ଟାଙ୍କି ଭିତରୁ ମିଳିଯାଉଛି। ଆପଣଙ୍କ ମନରେ ବି ସନ୍ଦେହ ଆସୁଛି କି ନାହିଁ ଯେ କାରଣ କାଗଜ 4-5 ମିନିଟ୍ ଭିତରେ ମିଳେଇଯାଏ, ଲେଖା ଲିଭିଯାଏ ପାଣି ଭିତରେ, କିନ୍ତୁ 4 ଦିନ ପର୍ଯ୍ୟନ୍ତ ଅକ୍ଷତ ଅବସ୍ଥାରେ ଟାଙ୍କି ଭିତରୁ କାଗଜ ଉଦ୍ଧାର କରାଯାଉଛି?
ଏପରି ଘଟଣା କିଛି ନୂଆ ନୁହେଁ। ଅନ୍ୟ କେସ୍ରେ ମଧ୍ୟ ଆମେ ଦେଖିଛୁ, ଯେଉଁମାନେ ଆକ୍ୟୁଜ ବା ଅଭିଯୁକ୍ତ, ସେମାନେ ଏଭିଡେନ୍ସ ନଷ୍ଟ କରିବା ପାଇଁ ଚେଷ୍ଟା କରିଥାନ୍ତି। ଗୋଟେ କରପସନ କେସ୍ରେ ଭିଜିଲାନ୍ସରେ ମୁଁ ଦେଖିଛି, ଜଣେ ଆଇଏଏସ୍ ଅଫିସରଙ୍କ ଘର ସର୍ଚ୍ଚ କଲା ବେଳକୁ ସେ ଦୁଆର ଖୋଲିଲେନି, ଚୁଲିରେ, ଷ୍ଟୋଭରେ ସେଗୁଡ଼ାକ କାଗଜ ଗୁଡ଼ିକ ପୋଡ଼ିଲେ ଏବଂ କମୋଡରେ ଦେଇ ଫ୍ଲସ୍ କରିଦେଲେ। କିଛିଟା ଆମେ କାଗଜ ରିକଭର କରିଥିଲୁ। ତେଣୁ ଏ ପ୍ରକାର ଘଟଣା ଘଟିଥାଏ। ତେଣୁ ଯେହେତୁ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି, ସେ ଚାହିଁଥିବେ ଏଭିଡେନ୍ସ ନଷ୍ଟ କରିବା ପାଇଁ, ସେଇ ଉଦ୍ୟମରେ ସେଟା କରିଛନ୍ତି, ଯୋଉଟାକି ଆପଣମାନେ କ୍ରାଇମବ୍ରାଞ୍ଚ ସକ୍ସେସଫୁଲ ହେଇଛି କିଛି କାଗଜ ଉଦ୍ଧାର କରିବାରେ। ଏଇଟା ଭଲ କଥା।
ଶ୍ରୀଯୁକ୍ତ ନନ୍ଦ, ଆପଣ ଯେଉଁ ଘଟଣାକ୍ରମଟି କହୁଛନ୍ତି ଯେ ଆପଣମାନେ ଯାଉଛନ୍ତି ତଦନ୍ତ କରିବା ପାଇଁ ବା କ୍ରାଇମବ୍ରାଞ୍ଚ ଟିମ୍ ଯାଉଛନ୍ତି, ଭିତରେ ଜଣେ ଅଧିକାରୀ ଅଛନ୍ତି, ସେ ତାକୁ ପୋଡ଼ି ଦେଉଛନ୍ତି, ତାପରେ ଫ୍ଲସ୍ କରୁଛନ୍ତି ଆଉ ତୁରନ୍ତ ତାକୁ ଉଦ୍ଧାର କରାଯାଉଛି। କିନ୍ତୁ ଏଇଠି ଅପରାଧୀକୁ ବା ହତ୍ୟାକାରୀକୁ ଅଣାଯାଉଛି, ଯିଏ ମୁଖ୍ୟ ଅଭିଯୁକ୍ତ, ସର୍ବସମ୍ମୁଖରେ ହତ୍ୟା କରିଛି, ମନ୍ତ୍ରୀକୁ ହତ୍ୟା କରିଛି, ତାକୁ ଯେତେବେଳେ ପୋଲିସ ନିଜ କଷ୍ଟଡିକୁ ନେଉଛି, ଥାନା ଭିତରକୁ ନେଉଛି, ତାକୁ ତନ୍ନ ତନ୍ନ କରି କ'ଣ ଯାଞ୍ଚ କରାନଯାଇଥିବ? ତା ପାଖରେ ଆଉ କିଛି ମାରଣାସ୍ତ୍ର ଅଛି କି ବା କୌଣସି ଟାବଲେଟ୍ ଅଛି ବା ଇଞ୍ଜେକ୍ସନ ଅଛି ଯାହାକୁ ନେଇ ସେ ସୁଇସାଇଡ୍ କରିଦେଇପାରିବ? ତା ପାଖରେ ଆଉ କ'ଣ ଆପତ୍ତିଜନକ ଜିନିଷ ଅଛି, ତାକୁ ତ ତନ୍ନ ତନ୍ନ କରି ତଦନ୍ତ କରାଯିବା କଥା। ଥାନାକୁ ନିଆଯାଉଛି, ଥାନାରେ କିଛି ସମୟ ରହୁଛି, ତାକୁ ପଚରା ଉଚରା କରାଯାଉଛି, ତାପରେ ସେ ବାଥରୁମ୍ ଯିବ କହୁଛି, ବାଥରୁମ୍ ଯାଉଛି ଆଉ ପକେଟରୁ କାଗଜ କାଢି ଲାଟ୍ରିନ୍ ଭିତରେ ପକେଇ ସେ ଫ୍ଲସ୍ ମାରୁଛି। ସନ୍ଦେହ ବଢୁନି?
ଆପଣଙ୍କ ସହିତ ମୁଁ ଏକମତ। ଯେହେତୁ ଯେବେ କଷ୍ଟଡିକି ନିଆଗଲା, ତାକୁ ତାର ପର୍ସନାଲ ସର୍ଚ୍ଚ କରିବା କଥା। ତାର ପକେଟରେ କ'ଣ କାଗଜ ଅଛି ବା କିଛି ଆଉ କିଛି ୱେପନ ଫେପନ ଥାଇପାରେ। ତେଣୁ ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଏହାକୁ ସର୍ଚ୍ଚ କରିବା କଥା। ଏଇଟା କାହିଁ କରିନାହାନ୍ତି ମୁଁ ଜାଣିପାରୁନି। ପୋଲିସ ବାଲା କହିପାରିବେ, ସେମାନେ ଇନଭେଷ୍ଟିଗେସନ କରୁଛନ୍ତି।
ଆଉ ଗୋଟେ କଥା ହେଲା ଯେ ଯଦି ବା ତଥ୍ୟ ପ୍ରମାଣର କିଛି କାଗଜ ଆପଣ ଦେଖିବେ, ସାଧାରଣତଃ ମଣିଷର ହ୍ୟୁମାନ ଟେଣ୍ଡେନ୍ସି ବା ମାଇଣ୍ଡସେଟ୍ ଏଇଆ ଥାଏ ଯେ ଆପଣ ଯଦି କିଛି ଜିନିଷ କାହାଠାରୁ, ଗୋଟେ କାଗଜ କାହାଠାରୁ ଉହ୍ୟ ରଖିବା ପାଇଁ ଚାହୁଁଛନ୍ତି ବା ଆପଣ ପର୍ସନାଲ ଡକୁମେଣ୍ଟସ ଦିଏ ତାକୁ ଆପଣ ନଷ୍ଟ କରିବା ପାଇଁ ଚାହୁଁଛନ୍ତି, କାହା ନଜରରେ ନ ପଡୁ ବୋଲି, ସାଧାରଣ ମଣିଷ ସେଟାକୁ ଟିକେ ଟିକେ କରି ଚିରି ଦିଏ, ତାହେଲେ କୌଣସି ଜାଗାରେ ପକେଇ ଦିଏ ବା ପୋଡ଼ି ଦିଏ ବା ଯା ଫୋପାଡ଼ି ଦିଏ। କିନ୍ତୁ ଗୋଟେ ଅକ୍ଷତ ଅବସ୍ଥାରେ ଗୋଟେ କାଗଜକୁ ଜଣେ ଲାଟ୍ରିନ୍ ଭିତରେ ପକେଇବ, ତାକୁ ଫ୍ଲାସ୍ କରିବ, ଆଉ ଇଏ ଲାଟ୍ରିନ୍ଟି ସର୍ବସାଧାରଣ ବ୍ୟବହାର କରୁଛନ୍ତି। କଥା ଆସୁଛି, ଅନ୍ୟ ପୋଲିସ କର୍ମଚାରୀ ମାନେ ମଧ୍ୟ ଏହାକୁ ବ୍ୟବହାର କରୁଛନ୍ତି। କିନ୍ତୁ କଥା ହେଉଛି ଯେ ଯଦି ଅବ୍ୟବହୃତ ଲାଟ୍ରିନ୍ ହେଇଥାନ୍ତା, ଥରେ ଫ୍ଲାସ୍ ହେଇଛି, ସେଥିରେ ପାଣି ପଡୁନି ବା ପାଇପ୍ ଜାଗେ ପାଣି ଯାଉନି, କିନ୍ତୁ ଏହାକୁ ବାରମ୍ବାର ଅନ୍ୟମାନେ ୟୁଜ୍ କରୁଛନ୍ତି, ବାରମ୍ବାର ଫ୍ଲାସ୍ ମରାଯାଇଥିବ। ତେଣୁ 4 ଦିନ ପର୍ଯ୍ୟନ୍ତ କିଛି କାଗଜ ବା କାଗଜ ଟୁକୁଡ଼ା ଇଏ ଅକ୍ଷତ ଅବସ୍ଥା ରହୁଛି, ସେଥିରେ ଥିବା ଲେଖା ଗୁଡ଼ିକ ଅଛି ଯାହାକୁ କଲେକ୍ସନ କରାଯାଉଛି, ଯାହାକୁ ଫରେନ୍ସିକ ଲ୍ୟାବକୁ ପଠାଯିବ। ସନ୍ଦେହ ବଢୁଛି।
ଆପଣଙ୍କ ସହିତ ମୁଁ ଏକମତ। ପୋଲିସ ଯେଉଁମାନେ ତାକୁ କଷ୍ଟଡିକି ନେଇଥିଲେ, ପ୍ରଥମ ଡ୍ୟୁଟି ହେଲା ତାକୁ ପର୍ସନାଲ ସର୍ଚ୍ଚ କରିବା। ଆଉ ଏତେ ବଡ଼ ପାଠ କଥା ଗଲା, ସେମାନେ ପୋଲିସ କେମିତି ଜାଣିପାରିଲେନି, ସେଇଟା ବି ଆଶ୍ଚର୍ଯ୍ୟ ଲାଗୁଛି। ତେଣୁ ଏଇଟା ଗୋଟେ ରେଲିଭେଣ୍ଟ କୋଶ୍ଚିନ୍ ଯେ ଇଭେନ୍ ଡିଫେନ୍ସରେ ମଧ୍ୟ, କୋର୍ଟରେ ମଧ୍ୟ ଏଇ କଥା ଉଠିପାରେ। ସେଇ ପରିପ୍ରେକ୍ଷୀରେ ମୁଁ ଭାବୁଛି ପୋଲିସ ଯାହା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ କରିବ।
ଅଚ୍ୟୁତ ନନ୍ଦ, ଆଉ ଗୋଟିଏ ବଡ଼ ପଏଣ୍ଟ ଆସୁଛି ଯେ ପକେଟରେ କାଗଜ ପୁରେଇ ବାଥରୁମ ଗଲେ, ତାଙ୍କ ପକେଟରୁ କାଗଜ କେମିତି ଉଦ୍ଧାର କରାଗଲାନି? ଏକ। ଦୁଇ ନମ୍ବର କଥା ହେଉଛି ଯେ ପ୍ରମାଣ ଲୁଚେଇବା ପାଇଁ ମଣିଷ କାଗଜକୁ ଛୋଟ ଛୋଟ କରି ନଷ୍ଟ କରେ। 4 ଦିନ ପରେ ପାଣିକୁ ଛଣା ଯାଇଛି ଲାଟ୍ରିନ୍ର ପାଣିକୁ। ପୋଲିସ ଅଧିକାରୀଙ୍କ ତରଫରୁ, କ୍ରାଇମବ୍ରାଞ୍ଚ ଅଧିକାରୀଙ୍କ ତରଫରୁ ଯାହା ଖବର ଆସୁଛି ଯେ ପାଣିକୁ ଛାଡ଼ି ଏମାନେ କୁଆଡ଼େ 15 ପିସ୍ କାଗଜ ଜବତ କରିଛନ୍ତି। ଯଦି 15 ପିସ୍ କାଗଜ, ତାହେଲେ 15ଟି କାଗଜ ହେଇନଥିବ। ଆମେ ଯେମିତି କହୁଥିଲେ ଯେ ତାକୁ ଛୋଟ ଛୋଟ ଖଣ୍ଡରେ ବିଭକ୍ତ କରି ବା ଚିରି ତାକୁ ପକେଇଥିବ। ଆଉ ଏଇ 15 ଖଣ୍ଡ କାଗଜକୁ ଯୋଡ଼ି ଏଥିରେ କ'ଣ ଲେଖା ହେଇଛି, ଏ ତଥ୍ୟ 4 ଦିନ ପରେ କାଗଜ ଭିତରୁ, ପାଇଖାନା ଟାଙ୍କି ଭିତରୁ, ଯୋଉଠି ଲଗାତାର ଭାବରେ ଫ୍ଲାସ୍ ଯାଉଛି, ମଇଳା ଯାଉଛି, ମଳ ଯାଉଛି, ତାକୁ ସଂଗ୍ରହ କରି ଛାଣି ଆଉ ଫରେନ୍ସିକ ଲ୍ୟାବକୁ ପଠାଯିବ ଆଉ ସତ ବାହାରି ପଡ଼ିବ ଏଇ କାଗଜ ମାଧ୍ୟମରେ।
ବା ଇଏ ଗୋଟେ ବଡ଼ ଆଉ ତଥ୍ୟ ପ୍ରମାଣ ହେବ ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡରେ। ତ ଆପଣଙ୍କୁ ଲାଗୁଛି, ଦୀର୍ଘ ଅଭିଜ୍ଞତା ଆପଣଙ୍କର କହୁଛି, ଇଏ ସମ୍ଭବ?
ନାଇଁ, ମୋର ସନ୍ଦେହ ହଉଛି ସେ ଯୋଉ କାଗଜ ରିକଭର କରିଛନ୍ତି, ହୁଏତ ଲେଖା ଗୁଡ଼ିକ ଠିକ ଥିବ କି ନାହିଁ, ଲିଭି ଯାଇଥିବ, କହିହବନି। ଯଦି କିଛି ମିଳିଲା, ସେଇଟା ପୋଲିସର ସୌଭାଗ୍ୟ। ତେଣୁ ଏହି ପରିପ୍ରେକ୍ଷୀରେ ମୁଁ କହିବି ଯେ ପର୍ସନାଲ ସର୍ଚ୍ଚଟା ନ କରିବା ଏଇଟା ଗୋଟେ omission on the part of police.
ଆଚ୍ଛା, ଆଉ ଗୋଟିଏ କଥା ଆସୁଛି ଶ୍ରୀଯୁକ୍ତ ନନ୍ଦ, ଆପଣ ଦେଖନ୍ତୁ ଯେ ଯେତେବେଳେ ଅନ୍ୟ କିଛି ଛୋଟ ମୋଟ ଅପରାଧୀଙ୍କୁ ଧରାଯାଏ, ଇଭେନ୍ ବ୍ରାଉନ୍ ସୁଗାର ବେପାରୀକୁ ଧରାଯାଏ, ଅନ୍ୟ କୌଣସି ହତ୍ୟାକାଣ୍ଡରେ ବା ବଳାତ୍କାର ଅଭିଯୁକ୍ତ, ଦୁଷ୍କର୍ମ ଅଭିଯୁକ୍ତକୁ ଧରାଯାଏ, ଘଟଣା ସମ୍ପର୍କରେ ପୋଲିସ, କ୍ରାଇମବ୍ରାଞ୍ଚ ଯିଏ ବି ତଦନ୍ତ କରୁଥାନ୍ତି, ସେ ଅପରାଧୀକୁ ଆଣନ୍ତି, ଅଭିଯୁକ୍ତକୁ ଆଣନ୍ତି, ମୁହଁରେ କଳା କପଡ଼ା ପକାଇ ଦିଆଯାଏ, ପ୍ରେସ୍ ଆଗରେ ତା ସମ୍ପର୍କରେ ତଥ୍ୟ ଦିଆଯାଏ, ବରିଷ୍ଠ ପୋଲିସ ଅଧିକାରୀ କୁହନ୍ତି। କିନ୍ତୁ ଯେତେବେଳେ ଏତେ ବଡ଼ ଘଟଣା ଘଟୁଛି, ସର୍ବସମ୍ମୁଖରେ ସ୍ପଷ୍ଟ ଦିବାଲୋକରେ ଜଣେ ପୋଲିସ କର୍ମଚାରୀ ରାଜ୍ୟରେ ଜଣେ ଟାଣୁଆ କ୍ଷମତାଶାଳୀ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ହତ୍ୟା କରୁଛନ୍ତି, ସେକେଣ୍ଡ ଡେରୁ କ୍ରାଇମବ୍ରାଞ୍ଚ ଅଧିକାରୀ କହିସାରିଲେଣି ଯେ ଗୋପାଳ ଦାସ ସବୁ ସତ ଓଗାଳି ସାରିଛି, ସତ ମାନି ସାରିଛି, ତାପରେ ମଧ୍ୟ କିଛି କୁହାଯାଉନି। ଆପଣ ଦେଖିବେ ପ୍ରତିଦିନ ବିଭ୍ରାନ୍ତିକର ମେସେଜ ଗୁଡ଼ାଏ ଆସୁଛି, ସୋସିଆଲ ମିଡିଆରେ ତାକୁ ନେଇ ଚର୍ଚ୍ଚା ହେଉଛି, ଅନେକ ଲୋକ କିମ୍ଭୂତ କିମାକାର କାମ ଆଲୋଚନା କରୁଛନ୍ତି, ରାଜନୈତିକ ଆକ୍ରୋଶ ପାଇଁ ହତ୍ୟା କରାଯାଇଛି, ବ୍ୟବସାୟିକ ଆକ୍ରୋଶ ପାଇଁ ହତ୍ୟା କରାଯାଇଛି, ତା ଅନେକ କଥା ଘୁରି ବୁଲୁଛି ଲୋକଙ୍କ ଭିତରେ, ଗସିପ୍ ହେଉଛି, ରିମର ହେଉଛି, ସତ ସାମ୍ନାକୁ ଆସିପାରୁନି।
କିନ୍ତୁ ଦୁଇଟା କଥା ହଉଛି, ଯିଏ ଆକ୍ୟୁଜ, ଯିଏ ଅଭିଯୁକ୍ତ, ସେ ଜଣା ଅଭିଯୁକ୍ତ ଜଣେ ପୋଲିସ ଅଫିସର ଏବଂ ସର୍ବସାଧାରଣରେ ସାଧାରଣ ଲୋକମାନଙ୍କ ଉପସ୍ଥିତିରେ ସେ ମନ୍ତ୍ରୀକି ହତ୍ୟା କରିଛି, ସେଥିରେ କିଛି ସନ୍ଦେହ ନାହିଁ, ସ୍ୱୀକାର କରିଛି ମଧ୍ୟ। କିନ୍ତୁ ବର୍ତ୍ତମାନ ପୋଲିସର ମୁଖ୍ୟ ଦାୟିତ୍ୱ କ୍ରାଇମବ୍ରାଞ୍ଚ ହେଲା ସେ ଉଦ୍ଦେଶ୍ୟ କଣ ଥିଲା ତାର, କାହିଁକି ସେ ମନ୍ତ୍ରୀକି ମାରିଲା, ମୋଟିଭ କଣ ଥିଲା, ସେ ମୋଟିଭଟାକୁ ବାହାର କରିବା ପାଇଁ ତଦନ୍ତ ସେଇ ଅନୁସାରେ କରାଯାଉ। ସେ ମନ୍ତ୍ରୀ ଓ ତାଙ୍କ ଭିତରେ କି ସମ୍ପର୍କ ଥିଲା ଏବଂ କାହିଁକି ସେ ମନ୍ତ୍ରୀଙ୍କ ଉପରେ ଏତେ ଆକ୍ରୋଶ ରଖି ତାଙ୍କୁ ମାରିବା ପର୍ଯ୍ୟନ୍ତ ଗଲା, ଏଡ଼େ ବଡ଼ ଘଟଣାଟେ ହଠାତ୍ ପୋଲିସ ଅଫିସର ତାର।
ଆଚ୍ଛା ଶ୍ରୀଯୁକ୍ତ ନନ୍ଦ, ଏଠି ଆଉ ଗୋଟିଏ ପଏଣ୍ଟ ଆସୁଛି ଆମ ମନକୁ। ଆପଣ ଦେଖନ୍ତୁ ଯେ ଯେତେବେଳେ ଜଣେ ପୁଲିସ କର୍ମଚାରୀ 28 ବର୍ଷ ହେଲା କାମ କରିଛନ୍ତି, ବିଭିନ୍ନ ତଦନ୍ତ ପ୍ରକ୍ରିୟାରେ ସାମିଲ ହେଇଥିବେ ଉପରିସ୍ଥ ଅଧିକାରୀମାନଙ୍କ ସହିତ ଏବଂ ଅପରାଧୀମାନଙ୍କ ସଂସ୍ପର୍ଶରେ ଆସିଥିବେ, ତ କେମିତି ଅପରାଧୀମାନେ ତଥ୍ୟ ପ୍ରମାଣ ଲୁଚାନ୍ତି, କେମିତି ସେମାନଙ୍କ ଠାରୁ ସତ ଓଗଳାଯାଏ, କ'ଣ କଲେ ଜଣେ ତଥ୍ୟ ପ୍ରମାଣକୁ ଲୁଚେଇ ଦେଇପାରିବ, ଏକଥା ଜଣେ ପୋଲିସ କର୍ମଚାରୀ ବେଶ ଭଲ ଭାବରେ ଜାଣିଥିବେ। ଏକ ଦୁଇ ନମ୍ବର କଥା ହେଉଛି, ଆପଣ ଯଦି ଦୃଶ୍ୟମ ଚଳଚ୍ଚିତ୍ର ଦେଖିଥିବେ, ଏଥିରେ ଗୋଟିଏ ଦୃଶ୍ୟ ଅଛି ଯେ ପୋଲିସ ଭାବୁଛି ଯେ ମୃତଦେହକୁ ଗୋଟିଏ ଜାଗାରେ ପୋତା ଯାଇଛି, ପୋଲିସ ଆସି ସଦଳ ବଳେ ଖୋଳୁଛି, କିନ୍ତୁ ବାହାରୁଛି ତା ଭିତରୁ ଗୋଟେ ଜନ୍ତୁର କଙ୍କାଳ। ତ ଠିକ ସେମିତି ପୋଲିସକୁ ଭୁଆଁ ବୁଲେଇବା ପାଇଁ ଲାଟିନ୍ ଖୋଳି ମଳ ଘାଣ୍ଟିବା ପାଇଁ ବାଧ୍ୟ କରିଛନ୍ତି କି ଗୋପାଳ ଦାସ ଏବଂ ମଜା ନେଉଛନ୍ତି କି? ଗୋଟିଏ ପଟେ ହତ୍ୟା କଲେ, ଅନ୍ୟପଟେ ଅନ୍ୟ କିଛି ତଥ୍ୟ ପ୍ରମାଣ ଦେଇ ପୋଲିସ ଲାଟିନ୍ ଟାଙ୍କି ଖୋଜିବା ପର୍ଯ୍ୟନ୍ତ କଥା ଯାଉଛି।
ଏଇଟା ସାଧାରଣ କଥା, ଯେ ଅପରାଧୀ ସେ ଅପରାଧ ଏଭିଡେନ୍ସ ସେଟାକୁ ନଷ୍ଟ କରିବା ପାଇଁ ସବୁବେଳେ ଚେଷ୍ଟା କରେ। କି ପ୍ରକାର ନଷ୍ଟ କରେ ସେ କେସ୍ ଉପରେ ଡିପେଣ୍ଡ କରୁଛି। ଏ କ୍ଷେତ୍ରରେ ସେ ଜାଣିଛି ଏହାର ଫଳାଫଳ କଣ ହବ ଏବଂ ପୋଲିସ ଯଦି ତଦନ୍ତରେ ସଫଳ ହୁଏ, ତାହେଲେ ନିଶ୍ଚିତ ଭାବରେ ତାର ଆଜୀବନ କାରାଦଣ୍ଡ ବା ଫାଶୀ ହେଇଯାଇପାରେ। ଏହି ପରିପ୍ରେକ୍ଷୀରେ ସେ ହୁଏତ କାଗଜପତ୍ର କିଛି ଥିବ ଯୋଉଟା କି ଏଭିଡେନ୍ସ ହିସାବରେ ତା ବିରୁଦ୍ଧରେ ଯାଇଥାନ୍ତା, ତାକୁ ନଷ୍ଟ କରିବା କିଛି ଅସ୍ୱାଭାବିକ ନୁହେଁ, ସ୍ୱାଭାବିକ କଥା। ଏବଂ ପୋଲିସ ସେ ଦିଗରେ ଯଦି ଟିକେ ସତର୍କତା ଅବଲମ୍ବନ କରିଥାନ୍ତା, ହୁଏତ ସେ ପର୍ଯ୍ୟନ୍ତ କଥା ଯାଇନ, ସେ ବାଥରୁମ ୟୁଜ କରିବା ପୂର୍ବରୁ କାଗଜ ଗୁଡ଼ିକ ମଧ୍ୟ ପୋଲିସ ହାତରେ ପଡିଥାନ୍ତା।
ଓକେ।